ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଏବେ ଦେଖିପାରୁଥିବେ, ଗିମା ଆଳୁ ବାଇଗଣ ମୁଁ ରୋଷେଇ କରିବି। ତ ଏବେ ମୋର କଢ଼ା ତାତିଗଲାଣି, ମୁଁ ଏବେ ତେଲ ଢାଳିବି। ତ ଏବେ ଦେଖିପାରୁଥିବେ, ମୋର ତେଲ ତାତିଗଲାଣି। ମୁଁ ଏବେ କଞ୍ଚା ଲଙ୍କା, ପିଆଜ ଆଡ଼୍ କରୁଛି। ତ ଏବେ ପିଆଜଟାକୁ ଭଲ ଭାବରେ ମାରିବା। ତ ଏବେ ମୁଁ ଟମାଟୋ ଆଡ଼୍ କରୁଛି, ଅଳ୍ପ କିଛି ଟମାଟୋ ଦେବେ। ତ ଏବେ ମୋର ଦେଖିପାରୁଥିବେ, ପିଆଜଟି ଲାଲ ହେଇସାରିଲାଣି। ଏବେ ମୁଁ ଗିମା ଆଳୁ ବାଇଗଣ, ସେଥିରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକେଇକି ଆଡ଼୍ କରୁଛି। ତ ଏବେ ଟିକେ ଲାଡ଼ିଦେବା। ତ ଏଥିରେ ମୁଁ ଟିକେ ହାଲକା ପାଣି ଦେଉଛି। ଟିକେ ଢାଙ୍କା ଦେଇଦେବା। ତ ଏବେ ଟିକେ ଭଲ ଭାବେ ଲାଡ଼ିଦେବା, ଆଉ ଥରେ ଢାଙ୍କା ମାରିଦେବା। ଏଇଠି ତ ଏବେ ମୋର ଗିମା ଚଡ଼ଚଡ଼ିର ଲୁକ୍ଟା ଦେଖିପାରୁଥିବେ। ତ ଏବେ ହେଇ ଆସିଲାଣି ଗିମା, ଆଉ କିଛି ସମୟ ପରେ କାଢ଼ିଦେବା। ଏବେ ଆମର ଗିମା ତରକାରୀ ପ୍ରସ୍ତୁତ ହେଇଗଲା। ଆମେ ଏବେ ଖାଇବା ପଖାଳ। କିଏ ଖାଇବ ଆସନ୍ତୁ। ଆଳୁ ଚଟୁଣି, ଗିମା ତରକାରୀ, ପଖାଳ। ତ ଏବେ ଦେଖିପାରୁଥିବେ, ଗରମ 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 ଗିମା ତରକାରୀ, ପଖାଳ, ଆଳୁ ଦଳା। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ତ ଏବେ ଦେଖିପାରୁଥିବେ, ମୋ ଦିଦି ଆସି ମିକ୍ସଚର ଦେଇଗଲା, ପଖାଳ ସହିତ ମିକ୍ସଚର। ତ ଏବେ ମୋ ପଖାଳର ଲୁକ୍ଟା ଦେଖିପାରୁଥିବେ ଆପଣ।